ଶାରଦୀୟ ପୂଜା। ଶାରଦୀୟ ପୂଜାର ସୁରକ୍ଷା ବ୍ୟବସ୍ଥାକୁ ନେଇ ଜିଲ୍ଲାପାଳଙ୍କ ସମୀକ୍ଷା ବୈଠକ। ସହରରେ ଆଇନ ଶୃଙ୍ଖଳା ବ୍ୟବସ୍ଥା ଓ ଶାରଦୀୟ ଦୁର୍ଗାପୂଜା, ଲକ୍ଷ୍ମୀ ପୂଜା ଓ କାଳୀପୂଜାର ସୁରକ୍ଷା ବ୍ୟବସ୍ଥାର ପ୍ରସ୍ତୁତିକୁ ନେଇ ଜିଲ୍ଲାପାଳ ସମୀକ୍ଷା ବୈଠକ କରିଛନ୍ତି। ରାଉରକେଲା ଅତିରିକ୍ତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟର ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ଏହି ବୈଠକରେ ଜିଲ୍ଲାପାଳ ମନୋଜ ସତ୍ୟବାନ ମହାଜନ ରାଉରକେଲା ଅପରାଧିକ କାର୍ଯ୍ୟକଳାପ ଉପରେ ଚିନ୍ତା ପ୍ରକଟ କରିଛନ୍ତି। ସେ କହିଛନ୍ତି ଯେ ସହରରେ ଆଇନ ବ୍ୟବସ୍ଥା ପ୍ରତି ଲୋକଙ୍କ ଆସ୍ଥା ବଳବତ୍ତର ରଖିବା ପାଇଁ ସବୁ ପ୍ରଶାସନିକ କଳ ମିଳିମିଶି କାର୍ଯ୍ୟ କରିବାକୁ ହେବ। ରାଉରକେଲା ସହରର ପ୍ରତ୍ୟେକ ଅଞ୍ଚଳ, ବିଶେଷ କରି ସମ୍ବେଦନଶୀଳ ଅଞ୍ଚଳରେ ପେଟ୍ରୋଲିଂ ବ୍ୟବସ୍ଥାକୁ ଆହୁରି କଡ଼ାକଡ଼ି କରିବା ପାଇଁ ଥାନା ଅଧିକାରୀମାନଙ୍କୁ ସେ କହିଛନ୍ତି। ରାଉରକେଲାରେ ଦଶହରା ପର୍ବର ବିଶେଷ ଆକର୍ଷଣ ରହିଛି। ସହରରେ ଓ ଏହାର ଆଖପାଖ ଅଞ୍ଚଳରେ ମୋଟ 110ଟି ପୂଜା ପେଣ୍ଡାଲ ନିର୍ମାଣ କରାଯାଉଛି। ପୂଜା ସମୟରେ ଜନଗହଳି ବେଶୀ ହେବାର ସମ୍ଭାବନା ସହିତ ଚୋରି ଛିନତାଇର ଆଶଙ୍କା ବେଶୀ ରହିଛି। ସେଥିପାଇଁ ପ୍ରତ୍ୟେକ ପୂଜା ପେଣ୍ଡାଲରେ ସିସିଟିଭି କ୍ୟାମେରା ଓ ଆବଶ୍ୟକ ସଂଖ୍ୟକ ସ୍ୱେଚ୍ଛାସେବୀ ରହିବା ଉଚିତ ବୋଲି ସେ କହିଛନ୍ତି। ଏହାକୁ ବିଶେଷ ନଜର ରଖିବାକୁ ସେ ଥାନା ଅଧିକାରୀମାନଙ୍କୁ କହିଛନ୍ତି। ପ୍ରତି ପୂଜା ମଣ୍ଡପରେ ଆବଶ୍ୟକ ପୋଲିସ ମୁତୟନ କରିବା ସହିତ ହେଲମେଟ୍ ଯାଞ୍ଚ, ଟ୍ରାଫିକ୍ ବ୍ୟବସ୍ଥା, ନିଶାଦ୍ରବ୍ୟ ଖୋଲା ଜାଗାରେ ନ କରିବାକୁ କଡ଼ା ବ୍ୟବସ୍ଥା କରିବାକୁ ସେ କହିଛନ୍ତି। ଏହି ବୈଠକରେ ଏଡିଏମ୍ ରାଉରକେଲା ଆଶୁତୋଷ କୁଲକର୍ଣ୍ଣି, ରାଉରକେଲା ନୂତନ ଏସ୍ପି ନିତେଶ ୱାଧୱାନୀ, ଉପଜିଲ୍ଲାପାଳ ପାନପୋଷ ବିଜୟ ନାୟକ, ବିଭିନ୍ନ ଥାନାର ଥାନା ଅଧିକାରୀମାନେ ଉପସ୍ଥିତ ଥିଲେ। ଦେଖନ୍ତୁ ତାରି ଭିଜୁଆଲ।
ଏବେ?
ସିପିସି ମିଟିଂ ଥିଲା ସାର୍, କ'ଣ ଆଲୋଚନା ହେଲା, କ'ଣ କନକ୍ଲୁଜନ ବାହାରିଲା ସାର୍?
ଏବେ ଆମର ଏଠି जो 106 ସ୍ପଟ୍ସରେ ଓଭରଅଲ୍ जो ଅଛି ଆରେଞ୍ଜମେଣ୍ଟ ଅଛି, ତାକରା ପାଇଁ हमारा ଷ୍ଟେଟ୍ ଟୁ ବି HQ two ବି ଏକ୍ସଟ୍ରା ଆସୁଛି ଫୋର୍ସ ଆଣ୍ଡ ପ୍ଲସ୍ ଅଲଗା ଅଲଗା ଇସ୍ୟୁଜ୍ ପାଇଁ ଅଲଗା ଅଲଗା ଆରେଞ୍ଜମେଣ୍ଟସ୍ ଅଲ୍ ସ୍ପଟ୍ସରେ it has been done, ତାକି ସବୁ ଜିନିଷ traffic to safety to everything it can be handled easily. ଏଥିପାଇଁ thank you.
ଏଥର ସାର୍, ପୂଜାରେ କ'ଣ ଏ ଯେଉଁ ଡିଜେ ସାଉଣ୍ଡ ଉପରେ କୁହାହେଇଛି ଏବଂ ସିସିଟିଭି ଯେଉଁ ପର୍ଟିକୁଲାର ଇଏରେ ଲଗେଇବେ ପେଣ୍ଡାଲ ମାନଙ୍କରେ, ସେଇଟା କ'ଣ ସବୁ ବ୍ୟବସ୍ଥା କରାହେଇଛି? ସେ ପୂଜା କମିଟି ମାନଙ୍କୁ ଇନଷ୍ଟ୍ରକ୍ସନ୍ ଦିଆହେଇଛି, କ'ଣ ସବୁ ତା ପାଇଁ ବ୍ୟବସ୍ଥା କ'ଣ ପୋଲିସ ପ୍ରଶାସନ?
ସେଟା ସାଉଣ୍ଡ ପାଇଁ ସ୍ପେଶାଲି जो ଅଛି ଷ୍ଟାର୍ଟିଂ ଟୁ ଷ୍ଟାଣ୍ଡିଂ जो ଅଛି ଇନଷ୍ଟ୍ରକ୍ସନ୍ ଅଛି ହାଇକୋର୍ଟଙ୍କର, ସେ ଉପରେ ସ୍ପେସିଫିକାଲି ଷ୍ଟ୍ରେସ୍ ହେବ। ଏକ ସ୍ପେସିଫିକ୍ ସାଉଣ୍ଡ जो ଅଛି ସ୍କେଲ୍ ଟୁ ଅଧିକ it should not be done. और CCTV ଉପରେ हमारा जो ଅଛି ସବୁକୁ 106 ସ୍ପଟ୍ସରେ एक्चुअल में ସ୍ପେଶାଲି ଅଛି ଅନୁରୋଧ ଅଛି କି if it can be installed, ଆପଣ ପାଇଁ और हमारा ହୋଲ୍ ଆଡମିନିଷ୍ଟ୍ରେସନ୍ ପାଇଁ ଏଟା ଇଜି can be Don.
ପବ୍ଲିକଙ୍କ ପାଇଁ ପୂଜା ପେଣ୍ଡାଲ କେତେ ସମୟ ଖୋଲା ରହିବ, କ'ଣ ତା ପାଇଁ କିଛି ନିର୍ଦ୍ଦିଷ୍ଟ ଗାଇଡ଼ଲାଇନ୍ ଅଛି କି ପୋଲିସ ଆଡମିନିଷ୍ଟ୍ରେସନ?
ସେ ଉପରେ ଆଡମିନିଷ୍ଟ୍ରେସନ୍ ଟୁ ସ୍ପେସିଫିକ୍ ଅର୍ଡର ଏବେ it will come, ଆଜିକାଲି में ଆସିବ।
ବ୍ୟୁରୋ ନ୍ୟୁଜ୍, ଓଡ଼ିଶା କଥା। ଓଡ଼ିଶା କଥା ୟୁଟ୍ୟୁବ୍ ଚ୍ୟାନେଲଟିକୁ ଆପଣମାନେ ଦେଖୁଛନ୍ତି, ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଓ ସେୟାର ମଧ୍ୟ କରନ୍ତୁ।